ସଂସ୍ଥା ଦ୍ୱାରା ରିକ୍ରୁଟ୍ ହେଇନାହୁଁ, ତେଣୁ ଆମକୁ ସେ ଆମର ଗୌରବ ଏବଂ ସମ୍ମାନ ଫେରାଇ ଦିଅନ୍ତୁ।
ଆମକୁ କାଗଜପତ୍ରରେ ଆସିଷ୍ଟାଣ୍ଟ ପ୍ରଫେସର ଦିଆଯାଇଛି, କିନ୍ତୁ ଆମକୁ ଆମର ପ୍ରାପ୍ୟ ଦିଆଯାଉ ନାହିଁ।
ସମସ୍ତେ ଆମକୁ ଆଖି ଆଗରେ ମାନେ ନିମ୍ନ କରିକି ଦେଖୁଛନ୍ତି।
ମୁଁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର। ଆମେ 2016ରେ SSB ଦ୍ୱାରା ରିକ୍ରୁଟ୍ ହେଇଛୁ, ଯେଉଁଟାକି ଆମକୁ ସରକାର ନିଜେ ରିକ୍ରୁଟ୍ କରିଛନ୍ତି ଏବଂ ବିଭିନ୍ନ କଠିନ ପ୍ରତିଯୋଗିତା ଯେମିତିକି ରିଟେନ୍, ଭାଇବା ଏବଂ କ୍ୟାରିୟର ମାର୍କିଂ ଦେଇକି ଆମେ ଗତି କରିକି ଏଇ ଚାକିରି ପାଇଛୁ। କିନ୍ତୁ ଯେତେବେଳେ ଗ୍ରେଡ୍ ପେର କଥା ଆସୁଛି, ସେତେବେଳେ ସରକାରୀ OPSC ମାନଙ୍କ ଠାରୁ କମ୍ କରିକି ଆମକୁ 6000, 4600 ଦିଆଯାଉଛି, ସେମାନଙ୍କୁ 6000 ଦିଆଯିବା ସ୍ଥଳେ। ତେଣୁ ପ୍ରଥମେ ଆମେ ଚାହୁଁଛୁ କି ସେଇଟା ସଂଶୋଧନ କରନ୍ତୁ ଏବଂ ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯେହେତୁ ଆମେ ମଧ୍ୟ +2, +3, PG ସବୁ କ୍ଲାସ୍ ନେଉଛୁ ଏବଂ ଆମକୁ HR ମଧ୍ୟ ମିଳୁନାହିଁ। ଅନ୍ୟାନ୍ୟ ଛୁଟିରେ ମଧ୍ୟ ଯେଉଁଟାକି ମହିଳାମାନଙ୍କୁ ମିଳିବା କଥା, ସେଇଟା ମଧ୍ୟ ଆମକୁ ମିଳୁନାହିଁ। ତେଣୁ ପ୍ରଥମେ ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ବୋଲି ସେମାନେ ଘୋଷଣା କରନ୍ତୁ ଏବଂ ଆମକୁ ଏଇ ଯେଉଁ ଆମର ଇନଫିରିୟରିଟି କମ୍ପ୍ଲେକ୍ସ, ଯେଉଁଟାକି ସରକାରୀ ହୋଇ ମଧ୍ୟ ଆମକୁ ଅଣସରକାରୀର ମାନ୍ୟତା ଦିଆଯାଉଛି ଏବଂ ସବୁଥିରୁ ବଞ୍ଚିତ କରାଯାଉଛି, ଆମେ ତାକୁ ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ ଜଣାଉଛୁ, ଦାବି କରୁଛୁ ଯେ ସେ ଆମକୁ, ଯେହେତୁ ଆମକୁ ସିଏ ହିଁ ରିକ୍ରୁଟ୍ କରିଛନ୍ତି, ଆମେ କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା ରିକ୍ରୁଟ୍ ହେଇନାହୁଁ, ତେଣୁ ଆମକୁ ସେ ଆମର ଗୌରବ ଏବଂ ସମ୍ମାନ ଫେରାଇ ଦିଅନ୍ତୁ। ନା, ସେଟା ଆମକୁ ମିଳୁନାହିଁ। ସେଟା କେବଳ ସରକାରୀମାନଙ୍କୁ ମିଳୁଛି ଏବଂ ଆମକୁ ମିଳୁନାହିଁ। କିନ୍ତୁ DA, ଛୁଟି, ଅନ୍ୟାନ୍ୟ କ୍ଷେତ୍ରରେ ଯଦି ସରକାରୀ ବେସରକାରୀ ସମାନ ରହୁଛନ୍ତି ଏବଂ ସରକାର ଅନ୍ୟାନ୍ୟ ଯେଉଁ ଅଛନ୍ତି ସେମାନଙ୍କର ବ୍ଲକ୍ ଗ୍ରାଣ୍ଟ ଯେପରି ତାଙ୍କର ଦାବି ଗୁଡ଼ିକ ସବୁ ସେମାନେ ମାନୁଛନ୍ତି, ଆମକୁ ଯେତେବେଳେ ସରକାର ନିଜେ ଏତେ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ନିର୍ବାଚିତ କରିଛନ୍ତି, ଆମକୁ ସରକାର ନିଶ୍ଚିତ ନ୍ୟାୟ ଦେବା ଉଚିତ ବୋଲି ଆମେ ସେଥିପାଇଁ ତାଙ୍କୁ ଆମ ନିବେଦନ ଜଣାଉଛୁ।
ମ୍ୟାଟର୍ନିଟି ଲିଭ୍ ମିଳୁଛି ଆପଣଙ୍କୁ?
ହଁ, ମ୍ୟାଟର୍ନିଟି ଲିଭ୍ ମିଳେ।
କେତେ ଦିନ ମିଳୁଛି?
ମ୍ୟାଟର୍ନିଟି ଲିଭ୍ ଯାହା ସରକାରୀ ନିୟମ ଅଛି, ସେଇ ଅନୁସାରେ ମିଳୁଛି ପୁରା।
ମୁଁ ଦୁଷ୍ମନ୍ତ ବେହେରା, ବାଣିଜ୍ୟ ବିଭାଗ ଅଧ୍ୟାପକ।
କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ଆମେ ରାଜ୍ୟ ସରକାର ଦ୍ୱାରା ଏକ statutory body, State Selection Board ଦ୍ୱାରା ରିକ୍ରୁଟେଡ୍ ଲେକ୍ଚରର୍ସ, ଡିଗ୍ରୀ ଲେକ୍ଚରର୍ସ। ଆମ କାମ ହେଲା କେବଳ ଡିଗ୍ରୀ ପଢ଼ାଇବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ କରୁଛନ୍ତି, ଯୁକ୍ତ 2, ଯୁକ୍ତ 3 ଏବଂ ସ୍ନାତକୋତ୍ତର ଆମକୁ ପାଠ ପଢ଼ାଇବା ପାଇଁ କହୁଛନ୍ତି। ଆମର ଏଇଠି କହିବା ମାନେ ଆଜି ଏଠି ଏକାଠି ହେବାର ମୁଖ୍ୟ କାରଣ, ବିଗତ 8 ବର୍ଷ ହେଲା 2016 ଠାରୁ SSB ଦ୍ୱାରା ଅଧ୍ୟାପକ ରିକ୍ରୁଟେଡ଼ ହେଇ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା। 1989 ପର୍ଯ୍ୟନ୍ତ ଯେତେବେଳେ SSB ଏବଂ OPSC ଦ୍ୱାରା ଅଧ୍ୟାପକ ରିକ୍ରୁଟେଡ଼ ହେଉଥିଲେ, ସେମାନେ ସମାନ ଫାଇନାନ୍ସିଆଲ ବେନିଫିଟ୍ ପାଉଥିଲେ ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଟ୍ରିଟ୍ କରାଯାଉଥିଲା। କିନ୍ତୁ 2016 ପରେ ଯେତେବେଳେ SSB recruited ଆରମ୍ଭ ହେଲା, ଗଭର୍ଣ୍ଣମେଣ୍ଟ ତାଙ୍କର ପେ ରିଭିଜନଟାକୁ, ଯେଉଁଟା ଲେବୁଲ୍ 10 କୁହାଯାଉଛି, ଲେବୁଲ୍ 10 ଆମେ ଠିକ୍ ଅଛି, କିନ୍ତୁ ଏଇଟା ଷ୍ଟେଟ୍ ସ୍କେଲ୍ ନୁହଁ, ଆମକୁ ଦେବା ଦରକାର OSRP, Odisha Pay Revision Scale Pay College Teacher Rule 2019, ଯେଉଁଟା ଆମ ପାଇଁ ଆପ୍ଲିକେବୁଲ୍। ସରକାର ନିଜ ନୋଟିଫିକେସନ୍ ଗେଜେଟ୍ 2016ରେ ବାହାର କରିଛନ୍ତି, ଲେକ୍ଚରରମାନଙ୍କୁ ରିଡେଜିଗ୍ନେସନ୍ କରିଦିଆଗଲା ଆସିଷ୍ଟାଣ୍ଟ ପ୍ରଫେସର। କିନ୍ତୁ ଆମକୁ କାଗଜପତ୍ରରେ ଆସିଷ୍ଟାଣ୍ଟ ପ୍ରଫେସର ଦିଆଯାଇଛି, କିନ୍ତୁ ଆମକୁ ଆମର ପ୍ରାପ୍ୟ ଦିଆଯାଉ ନାହିଁ। ଆମକୁ 4600 ଗ୍ରେଡ଼୍ ପେ ରଖାଯାଇଛି, ଯାହାକି ଏକ ସ୍କୁଲ ଶିକ୍ଷକ ଦରମା ସାଙ୍ଗେ ସମାନ, ସେଣ୍ଟ୍ରାଲ ସ୍କୁଲ ଶିକ୍ଷକ ଦରମା ସାଙ୍ଗେ ସମାନ ଏବଂ ଜୁନିୟର ଲେକ୍ଚର PGT ମାନଙ୍କ ଦ୍ୱାରା ସମାନ। PGT କହିଲେ ଆପଣ କେବଳ ସେମାନେ +2 ପାଠ ପଢ଼ାଉଛନ୍ତି, ଆଉ କିଛି ପଢ଼ାଉନାହାନ୍ତି। ସେମାନଙ୍କର ଯେତିକି ଦରମା, ଆମେ +2 ପଢ଼ାଉଛୁ, +3 ପଢ଼ାଉଛୁ, PG ପଢ଼ାଉଛୁ। କିନ୍ତୁ ସରକାର ଆମକୁ କ୍ଲିୟର କଟ୍ କରିଛନ୍ତି, ତୁମେମାନେ କେବଳ +3 ପାଇଁ ଆପଏଣ୍ଟମେଣ୍ଟ, କିନ୍ତୁ ଆମକୁ ମିଳୁଛି 4600, ଯେଉଁଟା ସରକାର ନିଜେ ରୁଲ୍ ନିଜେ ଡେଭିଏସନ୍ କରୁଛନ୍ତି। ସିଏ 19 ମାନେ ଓଡ଼ିଶା ଏଜୁକେସନ୍ ଆକ୍ଟ।
ଆପଣ ତ +3 ପଢ଼ିବା ପାଇଁ ସରକାର କହିଛନ୍ତି, ତାହେଲେ PG କାହିଁ ପଢ଼ଉଛନ୍ତି?
ଯେହେତୁ ବହୁତ ଗୁଡ଼ିଏ କଲେଜରେ PG ଖୋଲି ଦିଆଯାଇଛି, ତେଣୁ ଯେହେତୁ ଆମେ ରେଗୁଲାର ଏମ୍ପ୍ଲୟି, ଆମେ ରାଜ୍ୟ କୋଷରୁ ପଇସା ନେଉଛୁ, ତେଣୁକରି ଆମକୁ କୁହାଯାଇଛି ତୁମେମାନେ PG ପଢ଼ିବା ପାଇଁ ବାଧ୍ୟ। ତେଣୁକରି ଆମେ PG ବି ନେଉଛୁ। ଯେଉଁ ଯେଉଁ କଲେଜ ଗୁଡ଼ାକ, ବେସିକାଲି ଅଟୋନମସ୍ କଲେଜ ଗୁଡ଼ାକରେ PG ଖୋଲି, ସେଠି ଆମର ଅଧ୍ୟାପକମାନେ PG ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଆଉ ଆମେ ଦେଖୁଛେ, ମୁଁ ଯେଉଁ ଏୟାରଫୋର୍ସରେ 26 ବର୍ଷ କାମ କରିକି ଆସିଲି, ତାପରେ ମୁଁ ଯେତେବେଳେ ଏଠି SSBକି ଆସିଲି, ମୁଁ ଭାବିଲି I had done a very good choice, but କିନ୍ତୁ ଏହା ନଥିଲା। ଏହା ବହୁତ ସାରା ଡିସ୍ପାରିଟି ଅଛି। ଆମେ ମାନେ ଡିସ୍କ୍ରିମିନେସନ୍ କରାହେଉଛି ଗଭର୍ଣ୍ଣମେଣ୍ଟ ଆଣ୍ଡ ଆମକୁ ନନ୍ ଗଭର୍ଣ୍ଣମେଣ୍ଟ ବୋଲି କୁହାହେଉଛି ଏବଂ ବହୁତ ସାରା ସମସ୍ୟାରେ ଲୋକମାନେ ରହୁଛନ୍ତି ବିଭିନ୍ନ ଜାଗାରେ। ପାଖାପାଖି 80% ପିଲା ଆମର ଏଡ଼େଡ଼ କଲେଜରେ ପଢ଼ୁଛନ୍ତି, ଯେଉଁଟାକି 488 କାଟାଗୋରୀ କହୁଛନ୍ତି। ଆଉ ସେ ଯେହେତୁ UGCରେ ବିଭିନ୍ନ ପ୍ରକାର ସାର୍କୁଲାର ଅଛି, ସେଇ ନିୟମ ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନୁନି ଏବଂ ଆଗରୁ ବି ମାନୁଥିଲା, ଏବେ ବି ମାନୁନି। ଏବଂ ତା ପାଖାପାଖି 80% ପିଲାଙ୍କର ଲାଇଫ୍ ହେଉଛି ଆମେ ବିଲ୍ଡଅପ୍ କରୁଛେ।
ଓଡ଼ିଶାରେ, କିନ୍ତୁ ଆମର ଯେଉଁ ପେ ପ୍ୟାରିଟି, ପେ ଷ୍ଟ୍ରକ୍ଚରଟା that is quite different. ପାଖାପାଖି ଆମେ 30ରୁ 40 ହଜାର ଟଙ୍କା କମ୍ ପାଉଛି। ଆମ ପାଖରେ HRA ନାହିଁ, ଆମକୁ LTC ନାହିଁ, ଆଉ ଅଦର ଯେଉଁ ମେଡ଼ିକାଲ ଫେସିଲିଟି ଅଛି, ଯେଉଁଟାକି ଆମକୁ ନ୍ୟାଯ୍ୟ ଭାବରେ ମିଳିବା କଥା, ସେ ଜିନିଷ ଆମକୁ ମିଳୁନି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଆସିଛୁ, ଯାହାଫଳରେ କି ଯେଉଁଟା UGCର ନର୍ମସ୍ ଅଛି, ସେ ନର୍ମସ୍ ଅନୁସାରେ ଆମମାନଙ୍କୁ ଯଦି ପେମେଣ୍ଟ ମିଳିଯାଆନ୍ତା, ତେବେ ବହୁତ ସାରା ଫ୍ୟାମିଲି ଏବଂ ଇଏ ଯେଉଁ ଯେତିକି ସବୁ ପିଲା ଦେଖୁଛନ୍ତି, ଯେତିକି ସବୁ ଦେଖୁଛନ୍ତି, ଏମାନେ ପାଖାପାଖି IITରୁ PhD କରିଛନ୍ତି, କିଏ JNUରୁ କରିଛି, କିଏ ବିଭିନ୍ନ ପ୍ରକାର ସବୁ ପାଖାପାଖି PhD and very well educated people। ଏବଂ ସେମାନଙ୍କୁ ଯଦି ଆମେ ହଁ, ଇଏ ବିଭିନ୍ନ ପ୍ରକାର ଲୋନ୍ ଏବଂ ଅନ୍ୟାନ୍ୟ ସବୁ ଜାଗାରୁ ପଇସା ନେଇ ସବୁ ପାଠ ପଢ଼ି ଏବଂ ଇଭେନ୍ ଦୋ ସେମାନେ ଗଭର୍ଣ୍ଣମେଣ୍ଟର ଟିଚର ଠାରୁ ବି ଫାର୍ ଫାର୍ ବେଟର୍ ବା ଅପରଚ୍ୟୁନିଟି, ସେମାନେ ଚେଷ୍ଟା କରୁଛନ୍ତି ସେମାନେ ପୁଣି ପଳେଇ ଯିବା ପାଇଁ ଏବଂ ଦେ ଆର୍ ମାନେ the Odisha government will lose the cream, ମାନେ ଆପଣ ବ୍ରେନ୍ ଡ୍ରେନ୍ ହେଇଯିବ, ପିଲାମାନେ ସବୁ ବାହାର ପ୍ରଦେଶକୁ ଯିବେ।
ମାନେ ଆପଣ ତ ଲୋନ୍ ଫୋନ୍ ନେଇକି କି ଜମି ବାଡ଼ି ବିକିକି ସବୁ।
ଆପଣ ଯଦି କମ୍ପାରେଟିଭଲି ଦେଖିବେ, ମାନେ ଯେତିକି ସବୁ ପ୍ରୋଗ୍ରେସିଭ୍ ଷ୍ଟେଟ୍ ଅଛି, ହିମାଚଳ ପ୍ରଦେଶ ହେଇଗଲା, ଦେନ୍ ଆପଣଙ୍କର ପଞ୍ଜାବ ହେଇଗଲା, ଦେନ୍ ରାଜସ୍ଥାନ ହେଇଗଲା, ସେଥିରେ ଇକ୍ୱାଲ୍ ପେମେଣ୍ଟ, ମାନେ ବହୁତ ଗଭର୍ଣ୍ଣମେଣ୍ଟ ଆଣ୍ଡ ନନ୍ ଗଭର୍ଣ୍ଣମେଣ୍ଟ ଆମର ଟିଚର୍ସ ମାନଙ୍କୁ ସିମିଲାର ପେମେଣ୍ଟ ମିଳୁଛି, କିନ୍ତୁ ଏଠି ମିଳୁନି। ସେଇଟା ଦୁଃଖଦାୟକ ଘଟଣା। ତେଣୁ ଗଭର୍ଣ୍ଣମେଣ୍ଟ ଆକୁ ମାନି ନିଅନ୍ତୁ ଏବଂ କୌଣସି ଦେଶ ପ୍ରଦେଶରେ ମଧ୍ୟ ଲେକ୍ଚରର ଆଉ କୌଣସି ପୋଷ୍ଟ ନାହିଁ। ଆମେ ତ ଅନ୍ୟ ଆଡ଼େ ଯାଇ କୌଣସି ଗୋଟେ କନଫରେନ୍ସ ଯାଉଛେ କିମ୍ବା ସେମିନାରରେ ଯାଉଛେ, ତ ଆମେ ଲେକ୍ଚର ଦେଖୁଛେ, ସମସ୍ତେ ଆମକୁ ଆଖି ଆଗରେ ମାନେ ନିମ୍ନ କରିକି ଦେଖୁଛନ୍ତି। ଆଉ ତେଣୁ ସେଇଟା ହେଉଛି ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଡେଜିଗ୍ନେସନ୍ ସେଇଟା ଦିଆଯାଉ ଏବଂ ଆମର ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ଯେତିକି ସବୁ ସୁବିଧା ସେଇଗୁଡ଼ିକ ଦିଆଗଲେ ଆମର ଇଏ ସମସ୍ତେ ଉପକୃତ ହେବେ। ଏବଂ ଇଏ ଯଦି ନ ହେଲା, ତେବେ ଆଗକୁ ଯାଇ ଏଇଭଳି ବଡ଼ ବଡ଼ ଧାରଣାରେ ଆମେ ବସିବୁ ଏବଂ ବିଭିନ୍ନ ପ୍ରକାର। ଏଇଟା ତ ହେଉଛି ଆଜି ସଣ୍ଡେ ଥିଲା, ଅନ୍ୟ ଦିନ ଯଦି କରିବୁ ତେବେ କଲେଜ ଗୁଡ଼ାଏ ହାମ୍ପାର ହେବ ଏବଂ ଏଜୁକେସନାଲ୍ ସିଷ୍ଟମ୍ ଧୀରେ ଧୀରେ ଡିଗ୍ରାଡେସନ୍ ହେବ। ତେଣୁକରି ଇଏ ନୂଆ ଗଭର୍ଣ୍ଣମେଣ୍ଟକୁ ମୋର ନିବେଦନ, ଏକୁ ଆପଣ ମାନି ନିଅନ୍ତୁ, SSB selected lecturer ମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ଡେଜିଗ୍ନେସନ୍ କରନ୍ତୁ UGC norms ଅନୁସାରେ ଏବଂ UGC norms ଅନୁସାରେ ଆମକୁ ପେମେଣ୍ଟ ଦରମା ମଧ୍ୟ ଦିଆଯାଉ।